ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଟେଷ୍ଟି ଏବଂ ହେଲ୍ଦି ରେସିପି ଗୋଟିଏ ଆଣିଛି, ପାଳଙ୍ଗ ପରଟା। ଚାଲନ୍ତୁ, ଏହାକୁ ମୁଁ ବହୁତ ଇଜି ଉପାୟରେ ଆପଣଙ୍କୁ ବତେଇଛି, ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଆପଣ ଏହାକୁ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଏବଂ ଆପଣ କରି ଖାଆନ୍ତୁ ଶୀତଦିନେ, ବହୁତ ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏହା ରେସିପି ଆରମ୍ଭ କରିବା। ପାଳଙ୍ଗ ଶାଗ ମୁଁ ନେଇଯାଇଛି 4 ବିଡ଼ା। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ କ'ଣ କରୁଛି ନା, ପତ୍ରକୁ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏବଂ ପତ୍ରକୁ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଆମର ଗୋଟେ ମିନିଟ୍ ଫୁଟି ସାରିଲା ପରେ ଆମେ କ'ଣ କରିବା, ସେ ପତ୍ରକୁ ଛାଣିକି ବାହାର କରିଦେବା ପାଣିରୁ। ଦେଖନ୍ତୁ, ମୁଁ ପାଣି ବାହାର କରିବି ଏବଂ ଥଣ୍ଡା ପାଣିରେ ଆପଣ ଦେଇଦେବେ। ଥଣ୍ଡା ପାଣିରେ ଦେବା ଦ୍ୱାରା ଏହାର କଲର୍ ଯେମିତିକୁ ସେମିତି ରହିବ, ପୁରା ଗ୍ରୀନ୍ ଗ୍ରୀନ୍ ରହିବ। ତ ଦେଖନ୍ତୁ, ମୁଁ ଦେଇଦେଇଛି ଥଣ୍ଡା ପାଣିରେ। ଗୋଟେ ମିନିଟ୍ ରହିଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ଏହାର ଜୁସ୍ ବାହାର କରିଦେଇଛି। ତାପରେ ଆମେ ଗୋଟେ ବାଉଲ୍ ନେବା। ସେଥିରେ ମୁଁ କ'ଣ କରିଛି ନା, ଗୋଟେ କପ୍ କ'ଣ କରିଛି, ଆମର ଅଟା ନେଇଛି, କମ୍ ଅଟା। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଇଛି, ଜୁଆଣି ଗୋଟେ ସ୍ପୁନ୍ ଦେଇଦେଇଛି ଏବଂ ଆମେ ଯେଉଁ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଆମେ ଆସ୍ତେ ଆସ୍ତେ ଦେଇକି ଆମେ କ'ଣ କରିବା, ସବୁ ଡୋ ଆମର ପ୍ରସ୍ତୁତି କରିଦେବା। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି ଯେତିକି ମୋର ହେଇଥିଲା। ଆଉ ଟିକେ ଅଳ୍ପ ପାଣି ମୁଁ ପିଛୁଳେଇକି ଦେଇଦେଇଛି। ଦେଇକି ଆମେ ବହୁତ ଭଲ ଭାବରେ ଆମେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ଆମେ କ'ଣ କରିବା, ଆମର ହେଇଗଲାଣି। ଆକୁ ଟିକେ ଘୋଡ଼େଇକି ଆମେ 10 ମିନିଟ୍ ରଖିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ରଖିସାରିଲି ଏବଂ ଏହାକୁ ବାହାର କରି ପୁଣି ଥରେ ଆମେ କ'ଣ କରିବା, ଗୋଟେ ମିନିଟ୍ ଏମିତି ଏଇଭଳି ଭାବରେ ଚକୁଡ଼ିବା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ବେଶୀ ସଫ୍ଟ କରିବେନି, ଟିକେ ଟାଣ ରହିବ। ତ ପରଟାଟି ବହୁତ ଟେଷ୍ଟି, କରନ୍ତୁ ଏବଂ ଶୀତଦିନେ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଟିକେ ଜଳି ଦେଉଛି। ତାପରେ ଆମେ କ'ଣ କରିବା, ରୁଟି ଯେଭଳି ଆପଣ ଗୋଲ ଗୋଲ କରୁଛନ୍ତି, ସେଭଳି ଭାବରେ ଆମେ ଗୋଲ ପ୍ରସ୍ତୁତି କରିଦେବା। ଦେଖନ୍ତୁ, ମୋର ହେଇଛି 6ଟି ସବୁ ହେଲା। ତ ତାକୁ ଆମେ କ'ଣ କରିବା, ଆମେ ବେଲଣା ପଟାରେ କ'ଣ କରିବା, ଅଟା ଟିକେ ବୁଡ଼େଇକି ଆମେ ରୁଟି କଲା ଭଳିଆ କରିବା। ଦେଖନ୍ତୁ, ମୁଁ କରିଦେଉଛି। କରିସାରିଲା ପରେ ଟିକେ ଆମେ ରୁଟି ସାଇଜ୍ର କଲା ପରେ ତାକୁ ଆମେ କ'ଣ କରିବା, ଟିକେ ଫୋଲ୍ଡିଂ କରିଦେବା। ଦେଖନ୍ତୁ, ମୁଁ ଦେଖାଉଛି। ଫାଷ୍ଟରେ ଏଇଭଳି ଭାବରେ ମୁଁ ଫୋଲ୍ଡ କରିବା ଗୋଟେ ସାଇଡ଼୍, ତାପରେ ଆଉ ଥରେ ଏପଟ ସାଇଡ଼୍ ଫୋଲ୍ଡ କରିବା। ତାପରେ ଆମେ କ'ଣ କରିବା, ପକେଟ୍ କଲା ଭଳି କରିକି ତାପରେ ଦୁଇଟା ଯାକ ସାଇଜ୍ ଏକାଠି କରିକି ଦେଖାଉଛି ଆପଣଙ୍କୁ। ଅଟାରେ ପୁଣି ବୁଡ଼େଇବା। ବୁଡ଼େଇକି ଆମେ କ'ଣ କରିବା ନା, ଆଉ ଥରେ ଆମେ କ'ଣ କରିବା, ଯେଉଁ ସାଇଜ୍ରେ ହେଇଛି ଆମେ ସେଇଭଳି ଭାବରେ କରିବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କିଭଳି ଭାବରେ ବେଲଣା ଆମେ କ'ଣ କରିବା, ସାଇଜ୍ରେ ଯେଉଁ ଡିଜାଇନ୍ ହେଇଛି ସେ ଡିଜାଇନ୍ରେ କରିବା। ତ ମୁଁ ତାୱା ବସେଇ ଦେଇଛି। ମୋର ସବୁତକ ମୁଁ ଗୋଲ କରିଦେଇଛି ଆମର ପାଳଙ୍ଗ ପରଠା। ତ ମୁଁ ତାୱା ବସି, ତାୱା ଗରମ ହେଲାଣି। ମୁଁ କ'ଣ କରୁଛି ନା, ଏପଟ ସେପଟ ଟିକେ ଓଲଟେଇ ସାରିଲା ପରେ କ'ଣ କରୁଛି ନା, ଆମେ ତେଲ ଗୋଟେ, ମାନେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଦେଖନ୍ତୁ କିଭଳି ଭାବରେ ଫୁଲୁଛି। ମୁଁ ଅଏଲ୍ ଦେଇନି। ତ ଦେଖନ୍ତୁ, ତେଲ ବି ମୁଁ କିଛି ବେଶୀ ୟୁଜ୍ କରିନି ଚକୁଳିଲା ବେଳସି। ତ ଦେଖନ୍ତୁ, ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି। ଦେଇକି ଆମେ କ'ଣ କରିବା, ଚାରିପଟେ ଟିକେ ସ୍ପ୍ରେଡ଼୍ କରିଦେବା। କରିକି କ'ଣ କରିବା ନା, ଆର ପଟକୁ ମଧ୍ୟ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବା। ଦେଇକି ଆମେ କ'ଣ କରିବା, ଆଉ ଟିକେ ଆମେ ସ୍ପ୍ରେଡ଼୍ କରିଦେବା ଚାମଚ ସାହାଯ୍ୟରେ। କରିସାରିଲା ପରେ ଆମେ କ'ଣ କରିବା, ଆମର ମୋର ପ୍ରସ୍ତୁତି ହେଇଗଲାଣି ପାଳଙ୍ଗ ପରଟା। ଦେଖନ୍ତୁ, ଆମେ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ପାଳଙ୍ଗ ପରଟା ସହିତ ଆପଣ ଦହି ରାଇତା ଖାଇପାରିବେ, କୌଣସି ଗ୍ରେଭି ଆଇଟମ୍ ବି ଆପଣ କରି ଖାଇପାରିବେ। ବହୁତ ଟେଷ୍ଟି। କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ। ହେଲ୍ଦି ରେସିପିଟି ଆପଣ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।